ଚଳଚ୍ଚିତ୍ର ଜଗତର 44ତମ ବାର୍ଷିକ ଉତ୍ସବ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ଉତ୍ସବ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ପପୁଲାର ବର୍ଗରେ ଶ୍ରେଷ୍ଠ ଚଳଚ୍ଚିତ୍ର ପୁରସ୍କାର ପାଇଛି ମିଷ୍ଟର ମଜନୁ। ବବି ଇସଲାମଙ୍କ ଛବିରାଣୀ ଏବଂ ଅଶୋକ ପତିଙ୍କ ମିଷ୍ଟର ମଜନୁ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ ପ୍ରଦାନ କରାଯାଇଛି। ମିଷ୍ଟର ମଜନୁରେ ଅଭିନୟ ପାଇଁ ବାବୁସାନଙ୍କୁ ଶ୍ରେଷ୍ଠ ନାୟକ, ନିମ୍କିରେ ଅଭିନୟ ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶ୍ରେଷ୍ଠ ନାୟିକା ପୁରସ୍କାର ପ୍ରଦାନ କରାଯାଇଥିଲା।
ଚଳଚ୍ଚିତ୍ର ଜଗତ ସମ୍ମାନ ପାଇଁ ମୁଁ ବହୁତ ଖୁସି ଆଣ୍ଡ ଚଳଚ୍ଚିତ୍ର ଜଗତକୁ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତା ଛଡ଼ା ମୁଁ ଏଇଆ କହିବି କି ମୋର ପ୍ରତ୍ୟେକ ସଫଳତା ପାଇଁ ମୁଁ ସବୁ ଶ୍ରେୟ ମୁଁ ମୋର ପ୍ରିୟ ଦର୍ଶକମାନଙ୍କୁ ଦିଏ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ସ୍ଥାନରେ ଅଛି, ତ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଆଉ ସବୁବେଳେ ଏଇଆ ହିଁ କହିବି କି ସେମିତି ଆଶୀର୍ବାଦ, ସେଇ ଭଲ ପାଇବା ମୋତେ ସବୁବେଳେ ଦିଅନ୍ତୁ ଆଉ ନୂଆ ବର୍ଷରେ ସମସ୍ତଙ୍କ ଜୀବନରେ ବହୁତ ଖୁସି ଆସୁ, ସମସ୍ତେ ବହୁତ ଭଲ ରୁହନ୍ତୁ।
ସେଲ୍ଫିସ୍ ଦିଲରେ ଅଭିନୟ ପାଇଁ ଶ୍ରେୟାନଙ୍କୁ ନବାଗତ ନାୟକ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଚଳଚ୍ଚିତ୍ର ଜଗତ ତରଫରୁ ମୋତେ ଆଜି ବେଷ୍ଟ ଡେବ୍ୟୁ ଆକ୍ଟର ଆୱାର୍ଡ଼ ମିଳିଛି ସେଲ୍ଫିସ୍ ଦିଲ୍ ମୁଭି ପାଇଁ। ଧନ୍ୟବାଦ ଦେବି ବସନ୍ତ ସାହୁ ସାର୍ଙ୍କୁ। ତାଙ୍କର ପରିଶ୍ରମ ଯାହା ମୋ ପ୍ରତି ଥିଲା, 3 ବର୍ଷ କାଳ ଯେଉଁ ପରିଶ୍ରମ କରିଥିଲେ ମୋତେ ଆଜ୍ ଏ ହିରୋ ହିସାବରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ତ ସେଇ ପରିଶ୍ରମର ଫଳ ମିଳୁଛି ଯେତେବେଳେ ମୋତେ ବହୁତ ଖୁସି ଲାଗୁଛି ଏବଂ ବସନ୍ତ ସାର୍ ବି ବହୁତ ଖୁସି ଅଛନ୍ତି। ଆଶା କରୁଛି କି ଏଇଭଳି ଏଇ ଫିଲ୍ମକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଥିଲା, ମୋ ଆଗାମୀ ମୁଭି ଚୁମକିକୁ ବି ସେଇଭଳି ଭାବରେ ଭଲ ପାଇବା ମିଳିବ ବୋଲି ମୋର ବହୁତ ଆଶା ଅଛି।
ଚିରକୁଟରେ ଅଭିନୟ ପାଇଁ ଅନନ୍ୟା ମହାନ୍ତିଙ୍କୁ ନବାଗତ ନାୟିକା ପୁରସ୍କାର ପ୍ରଦାନ କରାଯାଇଛି। ଏହା ବ୍ୟତୀତ ପ୍ରଫେସର ରବୀନ୍ଦ୍ରନାଥ ସାହୁ, ପ୍ରଫେସର ପବନ କୁମାର ଅଗରୱାଲ, ସସ୍ମିତା ରଥଙ୍କୁ ସାହିତ୍ୟ ସମ୍ମାନ, ଅଭୟ କୁମାର ସ୍ୱାଇଁ, ଅଭିନେତା ମିହିର ଦାସଙ୍କୁ ସ୍ୱତନ୍ତ୍ର ପୁରସ୍କାର ଦିଆଯାଇଥିଲା।
ଏ ଆୱାର୍ଡ଼ଟା ମୋ ପାଇଁ ବହୁତ ବିଶେଷତ୍ୱ। ଏଇଥିପାଇଁ ମୁଁ ଉତ୍ତମ ଭାଇଙ୍କ ସାଙ୍ଗରେ ଅନେକ ପ୍ରାଇଜ୍ ନେଇଥିଲି, ଆଜି ମୁଁ ବାବୁସାନ ସହିତ ନେଉଛି। ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ, ଯେଉଁଟାକି ଓଡ଼ିଆ ସିନେମାରେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ହୁଏତ ଜୁଟିଥିବ। ମୁଁ ଜାଣିନି ଜୁଟିଛି କି ନାହିଁ, କିନ୍ତୁ ମୋ ଭାଗ୍ୟରେ ଜୁଟିଲା। ବାପାଙ୍କ ସହିତ ଅନେକ କାମ କରୁଥିଲି, ପୁଅଙ୍କ ସହିତ ବି କଲି। As a hero, I am villain. ସେତେବେଳେ ଭିଲାନ୍ ରୋଲ୍ରେ ଆୱାର୍ଡ଼ ପାଇଥିଲି, ଆଜି ଭିଲାନ୍ ରୋଲ୍ରେ ଆୱାର୍ଡ଼ ପାଉଛି। ମୋ ପାଇଁ ବହୁତ ବଡ଼। ଚଳଚ୍ଚିତ୍ର ଜଗତ ଷ୍ଟେଟ୍ ଆୱାର୍ଡ଼ ହଉ, ଯେଉଁ ଆୱାର୍ଡ଼ ହଉ, ଯେକୌଣସି ଆୱାର୍ଡ଼ ହଉ, ବାଣିଚିତ୍ର ହଉ, ଚଳଚ୍ଚିତ୍ର ଜଗତ ଆମମାନଙ୍କୁ ଖୋରାକ ଯୋଗାଇଛି, ଆମମାନଙ୍କୁ ନାଁ ଦେଇଛି, ଆମମାନଙ୍କୁ ଇନ୍ସପାୟାରେସନ୍ ଦେଇଛି। ତେଣୁ ଚଳଚ୍ଚିତ୍ର ଜଗତକୁ ବହୁତ ବହୁତ ସମ୍ମାନ ଏବଂ ମୁଁ ଏ ଆୱାର୍ଡ଼ ପାଇ ବହୁତ ଖୁସି। ଏଇଟା ମୋ ଜୀବନର ଗୋଟେ ଅଭୁଲା ସ୍ମୃତି, ଚଳଚ୍ଚିତ୍ର ଜଗତର ଆୱାର୍ଡ଼, ଦୁଃଖୀରାମ ସ୍ୱାଇଁ ଖଳନାୟକ। Thank you very much, thank you.
ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ କରୁଛି ମୁଁ ଦ୍ୟାଟ୍ ଆମକୁ ମିଳିଲା ନନ୍ ଫିଲ୍ମ ଆୱାର୍ଡ଼ ପାଇଁ, ନନ୍ ଫିଲ୍ମ ସଙ୍ଗ ପାଇଁ ଆୱାର୍ଡ଼ ମିଳିଲା, best non film song. My mother, she got best singer for film. ତ ବହୁତ ଗର୍ବ ଅନୁଭବ କରୁଛି that I am a part of this institute. ଆଉ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆଦିନାଥ ବାବୁଙ୍କୁ ଫର୍ this beautiful event.
ଏ ଆୱାର୍ଡ଼ଟି ହେଉଛି ସିଦ୍ଧାର୍ଥ ମ୍ୟୁଜିକ୍ର 91.9 ସାର୍ଥକ ଏଫ୍ଏମ୍ର ଯେଉଁ ଆଲବମ୍ ପାଇଁ ଆମେ ପାଇଛୁ ନନ୍ ଫିଲ୍ମ ସଙ୍ଗ ପାଇଁ, ସେଇଟା ହେଉଛି ମିଛରେ କହିଦେ ଭଲ ପାଉ ବୋଲି ଆଉ କିଛି ଦିନ ବଞ୍ଚିଯିବି, ଯେଉଁଟା ମୁଁ ଲେଖିବାର ସୌଭାଗ୍ୟ ପାଇଛି ବା ଚେଷ୍ଟା କରିଛି, ଯାହାର ପ୍ରଯୋଜକ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମ୍। ସଙ୍ଗଟା ଦେଇଛନ୍ତି ବୈଦ୍ୟନାଥ ଦାସ, ଗାଇଛନ୍ତି ହ୍ୟୁମାନ ସାଗର। ନିଶ୍ଚିତ ଭାବରେ ଗୀତଟି ପୁରା ଓଡ଼ିଆରେ ଲେଖା ହେଇଥିବା ଗୀତଟି। ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ଅଛି ଯେ ଇଂରାଜୀ ଶବ୍ଦ ସବୁ ହେଉଛି ବୋଲି, ଏଥିରେ କୌଣସି ଇଂରାଜୀ ଶବ୍ଦ ନାହିଁ, ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଲେଖା ହେଇଛି ଏବଂ ଏ ଗୀତଟିକୁ ଆମକୁ ସମ୍ମାନ ମିଳିଛି, ସେଥିପାଇଁ ଆମେ ନିହାତି ଭାବରେ ଖୁସି। ଏଇଭଳି ଗୀତ ଆହୁରି ଲେଖିବା ପାଇଁ ଏ ଗୋଟେ ଉତ୍ସାହ, ଏଇଟା ଗୋଟେ ଆମକୁ ଆହୁରି ଆଶା ବଢ଼େଇଛି, ଆମ ସ୍ୱପ୍ନ ଦେଇଛି ଆମକୁ।
ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି କି ଯାଉ ଆମ ମାନେ ଆଉ କିଛି ଦିନ ବଞ୍ଚିଯିବି ଗୀତଟା ଏତେ ସକ୍ସେସ୍ ହେଇଛି, ଲୋକମାନେ ଏତେ ସାରା ଭଲ ପାଇବା ତାକୁ ଦେଇଛନ୍ତି, ମାନେ ଅଲମୋଷ୍ଟ 12 ମିଲିୟନ ପାଖାପାଖି ସେ ଗୀତର ଭ୍ୟୁଜ୍ ଅଛି। ତ ଏତେ ସାରା ଓଡ଼ିଶାବାସୀ ଭଲ ପାଇବା ଦେଖି ମୁଁ ଅଲରେଡ଼ି ବହୁତ ଖୁସି ଥିଲି। ତା ସହିତ ମାନେ ସେ ଖୁସିର ଆଜି ଗୋଟେ ପ୍ରମାଣ ପାଇଗଲି। ମାନେ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା କି ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ଥାନ୍ତି ଆଉ ସେଇ ଆୱାର୍ଡ଼ ମୋତେ ମିଳିଛି ଆମର ମ୍ୟୁଜିକ୍ ଭିଡ଼ିଓ ପାଇଁ। So I'm very happy and very excited.
ଧନ୍ୟବାଦ ଜଣାଇବି ମୋର ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଠିଆ ହେଇଛି। ତାପରେ କୃତଜ୍ଞତା ଜ୍ଞାପନ କରିବି ସିଦ୍ଧାର୍ଥ ମ୍ୟୁଜିକ୍, ସୀତାରାମ ସାର୍ ଏବଂ ସିଦ୍ଧାର୍ଥକୁ, ଯେଉଁଠିକି ମୋତେ ସୁଯୋଗ ଦେଇଥିବାରୁ। ବୈଦ୍ୟନାଥକୁ ବୈଦ୍ୟରୁ ବୈଦ୍ୟନାଥକୁ ସଜିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍, ତ ତାଙ୍କ ପାଖରେ ମୁଁ ଚିରଋଣୀ। ତାପରେ ଗୀତ କଲାବେଳେ ଗୀତ ଲେଖା ବହୁତ ଦମଦାର ଗୀତ ଥିଲା, ଯାହାକି ଅରୁଣ ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ମିଛରେ କହିଦେ ଭଲ ପାଉ ବୋଲି ଗୋଟେ ବଢ଼ିଆ ଲେଖା ହେଲେ ଭଲ ଟ୍ୟୁନ୍ ହେଇଯାଏ। ତେଣୁ ଯାହାକୁ ଚେଷ୍ଟା କରିଥିଲି କିଛି ଅଲଗା କରିବା ପାଇଁ ଏବଂ ଭଲ କରିବା ପାଇଁ, ଯାହାକୁ ଗାଇଥିଲେ ହ୍ୟୁମାନ ସାର୍, ବହୁତ ବଢ଼ିଆ ଗାଇଛନ୍ତି। ଆଉ ଆପଣମାନେ ସେ ଆଶୀର୍ବାଦ ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ। ମୋର ପ୍ରତ୍ୟେକ ଗୀତକୁ ଆପଣମାନେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ।
First of all, thank you so much and ନମସ୍କାର ସମସ୍ତଙ୍କୁ। ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଣ୍ଡ ଆଶା କରୁଛି ଆପଣ ସମସ୍ତଙ୍କର ନ୍ୟୁ ଇୟର୍ ବହୁତ ହି ଭଲରେ ଯାଉ, ଯେମିତିକି ମୋର ନ୍ୟୁ ଇୟର୍ର starting. This is my first ever award in Ollywood and ଆଶା କରୁଛି ଆଗକୁ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ପ୍ରତି ରହିବ ଆଣ୍ଡ ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିଚାଲିବି।